ହେଲା କଂଗ୍ରେସର ଆଉ ଏକ ପ୍ରାର୍ଥୀ ତାଲିକା। ଲୋକସଭା ସମେତ ବିଧାନସଭା ତାଲିକା ମଧ୍ୟ ଘୋଷଣା କରିଛି ଦଳ। ବିହାରର 4ଟି, ଓଡ଼ିଶାର 7ଟି ଏବଂ ଉତ୍ତରପ୍ରଦେଶର ଗୋଟିଏ ପ୍ରାର୍ଥୀଙ୍କୁ ବଦଳି କରାଯାଇଛି। ଓଡ଼ିଶାରେ ଘୋଷଣା ହୋଇଥିବା 7 ଜଣ ଲୋକସଭା ପ୍ରାର୍ଥୀ ହେଲେ କେନ୍ଦୁଝରରୁ ଫକୀର ମୋହନ ନାୟକ, ବାଲେଶ୍ୱରରୁ ନବଜ୍ୟୋତି ପଟ୍ଟନାୟକ, ଭଦ୍ରକର ମଧୁମିତା ସେଠୀ, ଢେଙ୍କାନାଳରୁ ବ୍ରିଗେଡିୟର କେ.ପି. ସିଂଦେଓ, କେନ୍ଦ୍ରାପଡ଼ାରୁ ଧରଣୀଧର ନାୟକ, ଜଗତସିଂହପୁରରୁ ପ୍ରତିମା ମଲ୍ଲିକଙ୍କ ନାଁ ଘୋଷଣା କରିଛି ଦଳ। ସେପରି ପୁରୀ ଲୋକସଭା ଆସନ ପାଇଁ ଏଥର କଂଗ୍ରେସ ପାଇଁ ପ୍ରାର୍ଥୀ ହୋଇଛନ୍ତି ସତ୍ୟପ୍ରକାଶ ନାୟକ। ଘୋଷଣା ହୋଇଥିବା ବିଧାନସଭା ପ୍ରାର୍ଥୀ ହେଲେ ତେଲକୋଇରୁ ମୋହନ ହେମ୍ବ୍ରମ, ପାଟଣାରୁ ଗୋପେଶ୍ୱର ନାୟକ, ଯଶୀପୁରରୁ ମହେନ୍ଦ୍ର ନାୟକ, ଉଦଳାରୁ ବେଣୁଧର ମହାପାତ୍ର, ବାରିପଦାରୁ ଦଶରଥ ସିଂ, ଭୋଗରାଇରୁ ସତ୍ୟଶିବ ଦାସ, ବସ୍ତାରୁ ବିଜନ ନାୟକ, ରେମୁଣାରୁ ପ୍ରତାପ ସେଠୀ, ବାସୁଦେବପୁରରୁ ଅଶୋକ କୁମାର ଦାସଙ୍କୁ ମିଳିଛି ଟିକେଟ୍। ସେହିପରି ଧାମନଗରରୁ ବିଦ୍ୟାଧର ଜେନା, ବିଞ୍ଝାରପୁରରୁ ମନୋରଞ୍ଜନ ଦାସ, ବରୀରୁ ଉମେଶ ଜେନା, ସୁକିନ୍ଦାରୁ ଶରତ ରାଉତ, ପରଜଙ୍ଗରୁ ଯଶସ୍ୱିନୀ ରାଉତ, ନିଆଳିରୁ ମମତା ଭୋଇ, ମାହାଙ୍ଗାରୁ ଦେବେନ୍ଦ୍ର କୁମାର ସାହୁ, ପାଟକୁରାରୁ ଜୟନ୍ତ ମହାନ୍ତି କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବେ। ଏଥିସହିତ ତିର୍ତ୍ତୋଲରୁ ବିଭୁପ୍ରସାଦ ତରାଇ, ପୁରୀରୁ ଅରପ୍ରସାଦ ମିଶ୍ର ଏବଂ ନୟାଗଡ଼ରୁ ମନୋଜ କୁମାର ସାହୁଙ୍କୁ ଟିକେଟ୍ ଦେଇଛି ଦଳ।